ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ବିଧାୟକ ଓ ସାଂସଦଙ୍କ ଇଚ୍ଛାଧୀନ ବ୍ୟାପାର। ବିଧାୟକ ଓ ସାଂସଦ ଯାହାକୁ ଇଚ୍ଛା ଭୋଟ ଦେଇପାରିବେ। ଏଠି କାମ କରେନି ଦଳୀୟ ହ୍ୱିପ୍। ଓଡ଼ିଶାର ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ, ହେଲେ ଭୋଟ ଦେବେନି ଓଡ଼ିଶାର କଂଗ୍ରେସ ବିଧାୟକ। ଜଣେ ନୁହେଁ, ଏକାଧିକ କଂଗ୍ରେସ ବିଧାୟକ କହିଛନ୍ତି ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେବେ। ପାର୍ଟି ପାଇଁ ମାଟି ସହ ପାପ କଲେ କ୍ଷମା ଦେବ ତ ଓଡ଼ିଶା? ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ଦଳର ନିଷ୍ପତ୍ତି ଅନୁସାରେ ଭୋଟ ଦେବୁ ବୋଲି ଖୋଲାଖୋଲି କ୍ୟାମେରା ଆଗରେ କହିଛନ୍ତି ଓଡ଼ିଶାର ଏକାଧିକ ବିଧାୟକ। ଅର୍ଥାତ୍ ଓଡ଼ିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କ ବଦଳରେ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶୋବନ୍ତ୍ ସିହ୍ନାଙ୍କୁ ଭୋଟ ଦେବା କଥା ହୁଏତ କହୁଛନ୍ତି ଓଡ଼ିଶାର କଂଗ୍ରେସ ବିଧାୟକ। ଯଦି ମାଟିର ଝିଅକୁ ଅଣଦେଖା କରି ପାର୍ଟିର ନିଷ୍ପତ୍ତିରେ ଓଡ଼ିଶାର କଂଗ୍ରେସ ବିଧାୟକ ଭୋଟ ଦିଅନ୍ତି, ତେବେ କ୍ଷମା କରିବ ତ ଓଡ଼ିଶା?
ରାଜନୀତି ଏବଂ ଏପରି ଏକ ମୁଖ୍ୟ ପଦବୀ ଏବଂ ଆମେ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ଜାତୀୟ କଂଗ୍ରେସ ଦଳରେ ଅଛୁ। ଦଳର ନିଷ୍ପତ୍ତି ଯାହା ତାକୁ ସମସ୍ତେ ଗ୍ରହଣ କରିବୁ ଏବଂ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ କଂଗ୍ରେସର ସଦସ୍ୟ ହିସାବରେ ଆମେ କାର୍ଯ୍ୟ କରିବୁ।
CLP leader ଏବଂ ବିଧାୟକମାନଙ୍କର ସହିତ ସମସ୍ତଙ୍କ ସହିତ ବସି ଆଲୋଚନା କଲା ପରେ ହାଇକମାଣ୍ଡର ନିର୍ଦ୍ଦେଶ ଯାହା ହେବ, ଆମେ ସମସ୍ତଙ୍କ ସହିତ ଆଲୋଚନା କରି ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ।
ଭାବରେ ଯେତେ ଭଲ ହୋଇଥାନ୍ତୁ, ନିଷ୍ଠାପର ହୋଇଥାନ୍ତୁ, ଜ୍ଞାନୀ ହେଇଥାନ୍ତୁ କିମ୍ବା ମାନି ହେଇଥାନ୍ତୁ, ତାଙ୍କର ଯଦି ନୀତି ଆଦର୍ଶ RSS କିମ୍ବା ବିଜେପିର ନୀତି ଆଦର୍ଶ ସାଙ୍ଗରେ ସମାନ କିମ୍ବା ବିଜେପି ଓ RSS ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥାନ୍ତି, ତାଙ୍କୁ ମୁଁ କିମ୍ବା ମୋ ଦଳ ଭୋଟ ଦେବ ନାହିଁ।
ନଜର ପକାନ୍ତୁ 2012 ମସିହାରେ ପ୍ରକାଶ ପାଇଥିବା ଏହି ରିପୋର୍ଟ ଉପରେ। ନିର୍ବାଚନ କମିଶନଙ୍କ ମତାମତ ଉପରେ ପ୍ରକାଶ ପାଇଥିବା ଏହି ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦଳୀୟ ସାଂସଦ କିମ୍ବା ବିଧାୟକଙ୍କୁ ହ୍ୱିପ୍ ଜାରି କରିବା ଏକ ଅପରାଧ। ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ଇଚ୍ଛାଧୀନ ବ୍ୟାପାର। ନିଜ ଇଚ୍ଛାରେ ଭୋଟ ଦେଇପାରିବେ କିମ୍ବା ବିରତ ରହିପାରିବେ। କୌଣସି ଦଳ ପକ୍ଷରୁ ହ୍ୱିପ୍ କିମ୍ବା ନିର୍ଦ୍ଦେଶନାମା ଜାରି କରିବା ଆଇପିସିର ଧାରା 171 ସିର ଉଲ୍ଲଂଘନ। ଦଳର ଇଚ୍ଛା ବିରୋଧରେ ଯାଇ କୌଣସି ସାଂସଦ ବା ବିଧାୟକ ଭୋଟ ଦେଲେ ବି ତାହା ଆଣ୍ଟି ଡିଫେକ୍ସନ ଲର ପରିଧିରେ ଆସିବ ନାହିଁ। ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବା ପାଇଁ ସାଂସଦ ଏବଂ ବିଧାୟକଙ୍କ ପାଇଁ ଏତେ ସ୍ୱାଧୀନତା ଥିବା ସତ୍ତ୍ୱେ ଯଦି ଓଡ଼ିଶାର ସାଂସଦ ମାଟି ବଦଳରେ ପାର୍ଟି କଥା ଚିନ୍ତା କରିବେ, ସ୍ୱାଭାବିକ ଭାବେ ଏହା ଓଡ଼ିଆମାନଙ୍କୁ ଆହତ କରିବ ନିଶ୍ଚୟ। ଏବେ ଦେଖିବାର କଥା ଓଡ଼ିଶାର କଂଗ୍ରେସ ସାଂସଦ ଏବଂ ବିଧାୟକମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଉଛନ୍ତି ନା ଯଶୋବନ୍ତ୍ ସିହ୍ନାଙ୍କୁ ଭୋଟ ଦେଉଛନ୍ତି। ପ୍ରତ୍ୟୁଷ କୁମାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।